ବାବା ମତେ କହିଲେ, ଦେଖ, ରୋଗର ଉପଚାର ଅଛି, ବହୁତ କଥା ବୁଝେଇଲେ।
ବହୁତ କଥା ବୁଝେଇ କହିଲେ?
ହଁ।
କଣ କହିଲେ?
ମତେ କହିଲେ, ଉଦାହରଣ ଦେଇ ଧର, ଗୋଟେ ବିଷଧର ସାପ ଗୋଟେ ମଣିଷକୁ କାମୁଡ଼ି ଦେଲା, ତାପରେ କଣ ହବ?
କଣ ହବ, କଣ ହବ, କଣ ହବ? ଏ ମା, ସେ ତ ମରିଯିବ।
ଆଉ ସେଥିପାଇଁ ଗୁଣିଆ କଣ କରେ, ସେ ମନ୍ତ୍ର ପାଠ କରି ସାପକୁ ଡାକେ।
ଏ ମା, ସତରେ କଣ ସାପ ଆସେ କି?
ସାପ କାନ୍ଥ ବାଡ଼ କିଛି ମାନିବନି, ଗାତରୁ ମୁହଁ କାଢିକି ପଳେଇ ଆସିବ। ଏଇଠି ଜାଣିଛ, ତାପରେ ଗୁଣିଆ କଣ କରେ, ସାପର ମୁଣ୍ଡଟାକୁ ଧରେ, ଯୋଉ ଜାଗାରେ ସାପ ଚୋଟ ମାରିଥାଏ ସେଇ ଜାଗାରେ ସାପର ମୁହଁ ଲଗେଇ ଦେଇ ଶୋଷି ଦିଏ, ବିଷ ଯାହା ଥାଏ ସବୁ ବାହାରିଯାଏ।
ତାମାନେ ଆମେ ଏବେ କଣ କରିବା?
ଦେଖ, ଆମେ ବର୍ତ୍ତମାନ ଏଇ ଯୋଉ ଛଟଛଟ ରୋଗ ପାଇଁ ଯୋଉ ଜାଗାରେ ହାତ ବାଜିକିରି ଛଟଛଟ ହଉଛି, ଯଦି ପୁନର୍ବାର ଆମେ ସେଇ ଜାଗାରେ ହସ୍ତ ଲଗାଉଛେ, ତାହେଲେ ଝଟପଟ ରୋଗ ଭଲ ହେଇଯିବ।
ଏବେ କଣ କରିବା?
ଏବେ କଣ କରିବା, ମୁଁ ଗୋଟେ ଭଲ କଥା କହୁଛି, କର। ହେଇ ନିଅ 100 ଟଙ୍କାଟାକୁ, ଗୋଟେ କାମ କର, ତମର ଯୋଉ ଡବଲ ଡୋର ଗଡରେଜ ତା ଭିତରେ ରଖିଦିଅ, ମୁଁ ମୋ ସିନ୍ଦୁକ ଭିତରେ ରଖିଦଉଛି।
ହଉ, ମୁଁ ରଖିଦେଲି।
ହଁ।
ରଖିଦେଲି।
ରଖିଦେଲ? ତାପରେ କଣ ହବ କହିଲ?
କଣ ହବ?
ଦେ ଦେ ଦେ, ମୋ ମାଲଟା ଦେ।
ମାଲଟା ଦେ। ଆଜି ଖେଳ হবে, ଖେଳ হবে। ସାଲା ଏତେ ଦିନ ହେଲାଣି ମଶା ମୋ ଘରେ ରହୁଛି, ନାଇଟ୍ ପିନ୍ଧୁଛି, କିଛି କରିପାରୁନି। ଆଜି ମାଲ ମାରିଛି ମାନେ ପୁରା ସାହସ ହେଇକିରି ପୁରା କୁଣ୍ଢେଇକି ଆଉ।
ଏ, କିଏ?
ମଶା, ମଶା, ତମେ କଣ ଏମିତି କେଇ ଦିନ ଭିତରେ ମୋଟେଇ ଗଲଣି?
ୟେସ୍।
ମଶା, ତମ କଣ୍ଠସ୍ୱର କଣ ସି ସାର୍ପ ମେଜରରୁ ବି ଫ୍ଲାଟ ହଉଛି?
ଆବେ କିଏ ବେ?
ଅଟ। ଏ, ଏ, ଅଟ, ବାଲା, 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 କଣ କରୁଥିଲୁ?
ବାଲା ବାଲା।
ମୋ ମଶାକୁ କୁଣ୍ଢେଇକିରି ତୁ କଣ କରୁଥିଲୁ?
ଏ?
ମଶା, ପଚାର, କୁଣ୍ଢେଇକିରି କଣ କରୁଥିଲ?
ସେ କଣ ମତେ କୁଣ୍ଢେଇଥିଲେ କି?
ଆଉ?
ସେ ତ ମତେ ଧରିକି କାନ୍ଦୁଥିଲେ।
କାନ୍ଦୁଥିଲା?
ହଁ।
କାଇଁ କାନ୍ଦୁଥିଲା? କାଇଁ କାନ୍ଦୁଥିଲା ଧରିକିରି? କାଇଁ କାନ୍ଦୁଥିଲା?
ଜାଣିଛ, ସେଦିନ କରିଥିବା ଅପରାଧ ପାଇଁ ସେ ମତେ କ୍ଷମା ପ୍ରାର୍ଥନା କରିବାକୁ ଆସିଥିଲେ। କଥାବାର୍ତ୍ତା ହଉ ହଉକା ଆମ ଏତେ ନିବିଡ଼ ହେଇଗଲା ଯେ ଆମେ ପୁରା ଦୁଃଖ ସୁଖ ହଉଥିଲୁ।
ଧୀରେ ଧୀରେ ହଉଥିଲୁ। ଜାଣିଛ, ତାଙ୍କର ବାହାଘର ହବ ବୋଲି କହୁଛନ୍ତି। ଶଳା ପାଡ଼ି ଦେଇଛ, ପାଡ଼ିଲ ତ ପାଡ଼ିଲ, ରସୁଣିଆ ପାଡ଼, କି ଗନ୍ଧ!
ଏ ପାଡ଼ ନୁହଁ ରେ, ଏଇଟା ପାଡ଼ ନୁହଁ।
ଆଉ?
ଦୁଃଖଟା ଛାତି ଭିତରେ ଜାମ ହେଇ ତଳପଟ ଦେଇ ପାସ୍ କରିଗଲା।
ମାନେ ପଛପଟେ ହାରମୋନିୟମ ବାଜୁଛି।
ରହିଯା, ସେଣ୍ଟିମେଣ୍ଟ ଫେଲ କରନା।
ହଁ?
ହେ, ତମେ ସତରେ ବାହା ହେଇଯିବ?
ଆଉ କାହାକୁ ବାହା ହେବି କି? ତମକୁ ପରା।
ଆରେ କାଇଁ ପାଡୁଛ? ଯୋଉ ଭଳିଆ ଛାଡୁଛ ଢୁଁ ଢାଁ ଠୁସ୍ ଠାସ୍, କାଇଁ ଏମିତି ହଉଛ?
ଏଇଟା ପାଡ଼ ନୁହଁ ରେ।
ଆଉ?
ଏଇଟା ଖୁସିଟା ଓଭରଫ୍ଲୋ ହେଇକିରି ଉପରକୁ ଗଲା ନାହିଁ, ମୁଁ ପୁଣି ତଳପଟେ ପ୍ରେସର ଦେଇ କାଢିଦେଲି।
ମାନେ ପଛପଟେ ଘଡଘଡି ମାରୁଛି।
ପୁଣି ସେଣ୍ଟିମେଣ୍ଟ। ମଶା, ତମେ ମତେ ସତରେ ବାହା ହବ?
ହଁ ପରା।
ମଶା, ତମେ ଏଇ ପଦିଏ କଥା କହିଦେଲନି ଯେ ମୋ ଦିଲଟାକୁ ପୁରା ଗାର୍ଡେନ ଗାର୍ଡେନ କରିଦେଲ। ମଶା, ତମେ ମତେ ସତରେ ବାହା ହବ?
ଆଉ କଣ କରିବି କହିଲେ ଦେଖିବ? ତମ ଘରେ ଏଇ କିଛି ଦିନ ରହିଲା ପରେ ମୁଁ ଜାଣିବାକୁ ପାଇଲି, ତମ ଭଳିଆ ଗୋଟା ତୁଳସୀ ଏ ଦୁନିଆରେ ଆଉ ନାହାନ୍ତି। ତମରି ଘରେ ଚୁଡ଼ଦାର ପିନ୍ଧିକି ରହୁଥିଲି, କିନ୍ତୁ ଏବେ ଶାଢୀ, ସାୟା, ବ୍ଲାଉଜ, ଟେପ ଚଢି ପିନ୍ଧିକି ରହିବି।
କିଛି ଛାଡ଼ିବନି, ସବୁ
ଓ, ପୁରା ମତେ ଗାର୍ଡେନ କରିଦେଲ ମଶା।
ଓହୋ ମଉସା, ତମେ ତୁ କିନା ପାଣି ଦେଇଛ, ମୁଁ ଗନ୍ଧେଇଲା।
କାହିଁକି ସେଣ୍ଟିମେଣ୍ଟ ଫେଲ କରୁଛୁ ମଶା?
କଣ?
ତମେ ମତେ ସତରେ ଭଲ ପାଅ?
ହଁ ପରା।
ମୁଁ କହିଲି, ଏଇ ଖୁସିରେ ମୋର କାହିଁ ଇଣ୍ଟରେଷ୍ଟ ହଉଛି, କଣ ଟିକେ ନିଅନ୍ତି କି?
ହଁ, ମେସିନ୍ କଣ କାମ କରୁଛି?
ମେସିନ୍ କେତେବେଳେ ଏଇ ଖୁସିରେ କାମ କରିବା।
ମଉସା, ତମ ମେସିନ୍ କେମିତି ହାଇଲାଇଟ ଖେଳିବ ସେ ବ୍ୟବସ୍ଥା ମତେ ଜଣା।
କଣ କଣ କଣ?
କଣ କଣ କଣ? ମୁଁ ଗୋଟେ ବଢିଆ ଜିନିଷ ଦେବି, ତରଳ ଜିନିଷ।
ତରଳ ପଦାର୍ଥ?
ହଁ।
କଣ ମେସିନ୍? କିରେ ମଦ? ଏ, ନବା କଥା ନା ଆଉ।
ହଁ, ତମେ ଜଗତସିଂହପୁରିଆ ମାଗଣା ପାଇଲେ ସବୁ ନେଇଯିବ।
ହଉଛି ମଦ ମୋ ପାଇଁ ଭଗବାନ।
ଆଉ ଘର ସାମ୍ନାରେ ଟାଙ୍ଗି ଦେଇ ମୁଣ୍ଡିଆ ମାର।
ଆରେ ଚିନ୍ତା କର, 6 ମାସ ହେଲାଣି ମୁଁ ମଦ ନଉନଥିଲି।
ଆଉ?
ଆଜି ଟିକେ ମଦ ନେଲି ବୋଲି ଦେଖେ ମୋ ମଶା କେମିତି ମତେ ବାହା ହବ ବୋଲି କହିଲା।
ଠିକ ଅଛି।
ମଦ ହଉଛି ମୋ ଈଶ୍ୱର।
ହଁ।
ହେଇ ମୋରି ବ୍ରାଣ୍ଡ ଆଣିଛି, ଦଉନୁ କାଇଁ?
6 ମାସ ହେଲାଣି ଦୁଧ ନଉଥିଲ, ଆଜି ମଦ।
ମୋରି ବ୍ରାଣ୍ଡ ଆଣିଛି, ଦଉନୁ।
ପିଅ ପିଅ ପିଅ। କି ଶଳା, ତାପରେ ଦେଖିବୁ କଣ ହବ। କି ଶଳା, ପି ପି। ହେଁ?
କୁହ ଡାର୍ଲିଂ।
ତମେ ମତେ ସତରେ ଭଲ ପାଅ?
ଆଉ ଶଳା ନାଳାଂଶ ରହୁଛି ଆଉ। ଓହୋ, ଏଇଟା ଗୋଟେ କି ପାଡ଼ ପାଡୁଛ, ମୁଁ ବାନ୍ତି କରି ପକେଇବି।
ଏଟା ପାଡ଼ ନୁହଁ।
ଆଉ?
ତା ପ୍ରଶ୍ନର ମୁଁ ଜବାବ ଦଉଛି।
ପଛ ପଟେ ଜବାବ ଦଉଛି।
ତମେ କଣ ମତେ ସତରେ ଭଲ ପାଅ?
ଭଲ ପାଏ ମାନେ ମୋର କୋଉ କୋଣ ଅନୁକୋଣରେ ମୁଁ ତମକୁ କୃତଜ୍ଞତା ଜଣେଇବି ମୁଁ ଜାଣିପାରୁନି। ଭଲ ପାଇବା ମୋର କେତେ ବଢିଗଲାଣି।
ତାହେଲେ ତମକୁ ଗୋଟେ କଥା କହିବାକୁ ମୋର ଭାରି ଇଚ୍ଛା ହଉଛି।
ଏ କଥା କାଇଁ, ଶହେ କୁହ।
ତମେ ଜାଣିଛ, କମ୍ପାନୀରେ କାମ କଲା ବେଳେ ସେ ଯୋଗଣି କିଆ ଡନ ମତେ ଏଡ଼ିକି ଏଡ଼ିକି ଢେମା ଢେମା ଆଖିରେ ଚାହୁଁଛି, ସତେ ଯେମିତି ମତେ ଗୋଟା ଗିଳିଯିବ। ଏଇ, ତମେ ତାକୁ ଟିକେ କୁହନ୍ତନି, ସେ ମତେ ଏମିତି ଆଉ ଜମା ଚାହନ୍ତାନି।
ଏ ସିଏ ଶଳା ରାଣ୍ଡୁଆ ତମକୁ ଚାହୁଁଛି।
ହଁ ପରା।
ଯା।
ଛାଡ଼ିବିନି।
ଆରେ ସେଟା ତମ ବସ୍।
ଏ ବସ ନା ମତାମ କଣ ଆଉ କହନ୍ତି ସେଇଟା, ଶଳା ନନସେନ୍ସ ଇଡିଏଟ ଖୁନି ଆସାମୀ ସେଇଟା।
ଆରେ ସେ ଯାହାହେଲେ ମାଲିକ।
ଏ କୋଉ ମାଲିକ ଭାଇ ସେଇଟା? ସେଇଟା ଯୋଉ ମାଲିକର ଦାନା ଖାଉଛି, ସେଇ ମାଲିକର ଭଉଣୀକି ରେପ୍ କରିକି ମାରିଦେଲା। ଏ କଥା ତାଙ୍କ ବାପା ଦେଖିଲା ବେଳେ ତାଙ୍କ ବାପାକୁ କାଇଦା କରି ମାରିକିରି ପୁରା ଫ୍ୟାନରେ ଟାଙ୍ଗିଦେଲା।
ଏ ଭଗବାନ!
ପରେ ଆମ କମ୍ପାନୀରେ ଯୋଉ ବଙ୍ଗାଳୀ କେସିୟର ରହୁଥିଲା କଲିକତାରୁ ଆସି, ତାକୁ ମାରିକିରି ଟ୍ରେନ ଲାଇନରେ ପକେଇଦେଲା ଏଇ ତାଟ ବାଲା ସାରା ଡନ୍। ଛାଡ଼ିବିନି, ମୋ ମଶାକୁ ସିଏ ଚାହିଁଛି ମାନେ ଛାଡ଼ିବିନି, ତା ତଳି କାଟିଦେବି।
ଶଳାଟା ପଡ଼ପଡ଼ ପଡ଼ପଡ଼ କରି ପାଡୁଛି, ହଗିଦେଲା ନା କଣ କି?
ହେଠି ଶୁଣିଲ ତ ଏଣ୍ଡୁଅ ଭାଇ?
ହଲୋ।
ଏ ଯୋଗଣିଖିଆ ବାଡ଼ିଖିଆ ବୁଢା କଣ କହିଦେଲା ଶୁଣିଲ ତ?
ଏଇ ଧନ, ଆଉ ଡେରି କରିବାନି। ସେ ଆଶୁ ବାବୁ କଣ କରୁଛନ୍ତି ଜାଣିଛୁ? ଆମ ଦେବ ଭାଇ ନାଁରେ ଭୁଲ କେସ୍ ଦେଇ ଦେଇଛନ୍ତି। ତାଙ୍କ ଭଉଣୀ ମରିଛି ବୋଲି ପୁରା ଦେବ ଭାଇକି ସନ୍ଦେହ କରୁଛନ୍ତି। ମୁଁ ଆଉ ଡେରି କରୁନି, ସାଙ୍ଗେ ସାଙ୍ଗେ ଯାଇ କହିକି ଆଉଛି, ହେଲା?
ଏଇ, ତମେ କଣ ସତରେ ମତେ ଏମିତି ଛାଡ଼ି ଦେଇ ଚାଲିଯିବ? ଗଲାବେଳେ କଣ ମତେ ଦବନି?
ସତ କହୁଛି, ତମକୁ ମୁଁ ପେଟରେ ପେଟେ ଦେଇଯିବି।
ନା।
ଆଉ?
ମୁଁ ସେ ଦବା କଥା କହୁନି।
ଆଉ?